ଭୂପେନ୍ଦ୍ର ପଟେଲ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ର ପଟେଲଙ୍କ ନାଁରେ ଲାଗିଲା ମୋହର। ସେ ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି। ଭୂପେନ୍ଦ୍ର ପଟେଲ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ବିଧାୟକ ଦଳ ବୈଠକରେ
हमारे उप मुख्यमंत्री नितिन भाई पटेल जी ने किया, मंत्री भूपेंद्र सिंह चुड़ासमा जी ने किया, गणपत भाई वसावा, कुंवर जी बावलिया, वासनभाई अहीर, विभावरी बहन दवे, आत्माराम भाई परमार, पूर्णेश भाई मोदी और अर्जुन सिंह चौहान, इन सब ने समर्थन किया।
एक मिनट।
लेकिन जब प्रस्ताव रखने की बात आई तो हमारे वर्तमान में मुख्यमंत्री विजय भाई रूपानी जी ने कहा, अगले विधानमंडल दल के नेता के नाम का प्रस्ताव मैं रखूंगा। और विजय भाई रूपानी जी ने यहाँ पर इस क्षेत्र के सामाजिक जीवन के बहुत ही अच्छे।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଭୂପେନ୍ଦ୍ର ପଟେଲ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ହେବେ, ବିଜେପି ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ହୋଇଛନ୍ତି। ଆଶୁତୋଷ।
ନିଶ୍ଚିତ ଭାବରେ ସୁନିତା, ଯୋଉଭଳି ଭାବରେ ଗଲା 24 ଘଣ୍ଟାର ଆମେ ଯଦି ଘଟଣାକ୍ରମ ଦେଖିବା, ଯୋଉଭଳି ଭାବରେ ବିଜୟ ରୂପାନୀ ସେ କାଲି ହଠାତ୍ ଅଚାନକ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ଇସ୍ତଫା ଦେଲେ ଏବଂ ଭୂପେନ୍ଦ୍ର ଯାଦବ ଯିଏକି ପ୍ରଭାରୀ ଅଛନ୍ତି, ଆସନ୍ତା ବର୍ଷ ଯୋଉ ନିର୍ବାଚନ ହବ ଶେଷ ଭାଗରେ 2022ରେ ନିର୍ବାଚନ ପ୍ରଭାରୀ ଯିଏ ଅଛନ୍ତି ତାଙ୍କ ଉପସ୍ଥିତିରେ। ଏବଂ ଆଜିର ଘଟଣାକ୍ରମ ଆମେ ଯଦି ଦେଖିବା, ଭୂପେନ୍ଦ୍ର ପଟେଲଙ୍କୁ ବର୍ତ୍ତମାନ କିଛି ସେକେଣ୍ଡ ପୂର୍ବରୁ ନରେନ୍ଦ୍ର ସିଂ ତୋମାର ଯିଏକି ପର୍ଯ୍ୟବେକ୍ଷକ ରୂପେ ଯୋଗ ଦେଇଥିଲେ, ସିଏ ଭୂପେନ୍ଦ୍ର ପଟେଲ ଯିଏକି ପଟେଲ ସମ୍ପ୍ରଦାୟର, ପଟେଲ କମ୍ୟୁନିଟି ଯୋଉଟା କି ହଉଛି ମେଜରିଟି କମ୍ୟୁନିଟି ବୋଲି ଆମେ କହିପାରିବା ଗୁଜୁରାଟର, ସେଥିରେ ବଡ ବଡ ନେତାମାନେ ଦେଖିଛନ୍ତି ଗୁଜୁରାଟବାସୀ କେଶୁଭାଇ ପଟେଲଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ଭୂପେନ୍ଦ୍ର ପଟେଲ ପର୍ଯ୍ୟନ୍ତ। ତ ଭୂପେନ୍ଦ୍ର ପଟେଲ ନୂଆ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେବେ ଏବଂ ସିଏ ତାଙ୍କ ପାଇଁ ଏଟା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ରହିବ। 2022ର ଶେଷ ଭାଗରେ ଗୁଜୁରାଟରେ ଯୋଉ ନିର୍ବାଚନ ହବ ସେଥିପାଇଁ ମଙ୍ଗ ସମ୍ଭାଳିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ଜଣେ ପୁରୁଖା ନେତା ହିସାବରେ ଭୂପେନ୍ଦ୍ର ପଟେଲଙ୍କର ନାଁ ନିଶ୍ଚିତ ଭାବରେ ଗୁଜୁରାଟ ରାଜନୀତିରେ ଜଣେ ଭଲ ନେତା ରୂପରେ ତାଙ୍କର ନାଁର ପରିଚିତି ରହିଛି ଏବଂ ପଟେଲ ସମ୍ପ୍ରଦାୟର ରହିଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ତାଙ୍କର ଏଇଟା ହୋମ ଷ୍ଟେଟ ହେଇଥିବାରୁ ଏଇ ଦୁଇ ଜଣଙ୍କ ସାଙ୍ଗରେ ଭୂପେନ୍ଦ୍ର ପଟେଲଙ୍କର ମଧ୍ୟ ବହୁତ କରିବୀ ରିସ୍ତା ରହିଛି ବୋଲି ଆମେ କହିପାରିବା। ଏବଂ ଭୂପେନ୍ଦ୍ର ପଟେଲଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ସେମାନେ ବହୁତ ରେସପେକ୍ଟ କରନ୍ତି। ଏବଂ ଯଦି ଆମେ ଗୁଜୁରାଟର ରାଜନୀତି ଦେଖିବା, ଯୋଉଭଳି ଭାବରେ ପଟେଲ ଏବଂ ପଟିଦାର ଏଇ ଦୁଇଟି ସମ୍ପ୍ରଦାୟର ଦବଦବା ରହିଛି ବୋଲି ଆମେ କହିପାରିବା, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପଟେଲ କମ୍ୟୁନିଟିର ନିଶ୍ଚିତ ଭାବରେ ଭୂପେନ୍ଦ୍ର ପଟେଲଙ୍କୁ ଆଜି କରାଯାଇଛି। ଏବଂ ସିଏ ଆରଏସଏସ ର ପୁରୁଣା କର୍ମୀ ହିସାବରେ ହଉ ବା ଗୁଜୁରାଟର ଏମଏଲଏ ହିସାବରେ ହଉ ଏବଂ ସଂଗଠନରେ ଭୂପେନ୍ଦ୍ର ପଟେଲଙ୍କର ବହୁତ ପକଡ଼ ରହିଛି ବୋଲି ଆମେ କହିପାରିବା। ସେଇ ଦୃଷ୍ଟିରୁ ବର୍ତ୍ତମାନ କିଛିଟା ନେତା ଭାବୁଥିଲେ ଯେ ପଟିଦାର ସମ୍ପ୍ରଦାୟର ଏଥର କାହାକୁ ଜଣକୁ ମନ୍ତ୍ରୀ କରିବେ, ମୁଖ୍ୟମନ୍ତ୍ରୀ କରିବେ, କିନ୍ତୁ ଭୂପେନ୍ଦ୍ର ପଟେଲ ଯିଏକି ହଉଛନ୍ତି ବହୁତ ପୁରୁଖା ନେତା ବୋଲି ଆମେ କହିପାରିବା, କେଶୁଭାଇ ପଟେଲଙ୍କର ସାଙ୍ଗରୁ ସିଏ ରାଜନୀତି ଆରମ୍ଭ କରିଥିଲେ ଏବଂ ଭୂପେନ୍ଦ୍ର ପଟେଲଙ୍କର ନିଶ୍ଚିତ ଭାବରେ ତାଙ୍କର ଯୋଉ ଇମେଜ ରହିଛି, ପବ୍ଲିକ ଇମେଜ ରହିଛି, ସେଟା ପୁରା କ୍ଲିନ ଇମେଜ ରହିଛି ବୋଲି ଆମେ କହିପାରିବା। ଏବଂ ନିର୍ବାଚନ ପାଇଁ ନିଶ୍ଚିତ ଭାବରେ ନିର୍ବାଚନର ମଙ୍ଗ ସମ୍ଭାଳିବା ଏବଂ ରାଜ୍ୟରେ ନିର୍ବାଚନରେ ଆଣିବା ପୁଣି ଥରେ ପାୱାରକୁ ବିଜେପି, ସେଇଥିପାଇଁ ଉପଯୁକ୍ତ ବ୍ୟକ୍ତି ହିସାବରେ ଭୂପେନ୍ଦ୍ର ପଟେଲଙ୍କୁ ବଛାଯାଇଛି। ସେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେବେ। ଏବଂ ଆପଣ ଯେମିତି ଜାଣିଥିବେ, ଗଲା ଦୁଇଟି ଇଲେକ୍ସନରେ ଯେତେବେଳେ ରହିଛି, ସେ 17 ଇଲେକ୍ସନ ହଉ ବା ତାପରେ ତା ପୂର୍ବରୁ 2012 ଗୁଜୁରାଟ ବିଧାନସଭା ନିର୍ବାଚନରେ ହଉ, ଯେତେବେଳେ 2012ରେ ଯେତେବେଳେ ଇଲେକ୍ସନ ହେଇଥିଲା, ସେତେବେଳେ ଯେତେବେଳେ 112ଟି ସିଟ୍ ପାଇଥିଲା ଭାରତୀୟ ଜନତା ପାର୍ଟି ଏବଂ ତାପରେ 2017ରେ ସେଟା 100 ତଳକୁ ଖସି ଆସିଥିଲା।
ଏବଂ କଂଗ୍ରେସର ସେଇ ହିସାବରେ ଯୋଉ ଡେଭଲପମେଣ୍ଟ ହେଇଥିଲା, 89ଟି ସିଟ୍ ସେ ପାଇଥିଲେ ଏବଂ କିଛିଟା କଂଗ୍ରେସର ବିଧାୟକ ସେ ଯେତେବେଳେ ଯାଇ ସରକାର ଗଠନରେ ହେଲ୍ପ କରିଥିଲେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୁଜୁରାଟ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ନିଜ ଷ୍ଟେଟ ହେଇଥିବାରୁ ସେଠି ଯେତେବେଳେ ବିଜେପି ଦେଖିଲା ଯେ ତାର ଜନାଧାର ଧୀରେ ଧୀରେ ଖସିବାକୁ ଯାଉଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏବଂ କରୋନାରେ ଯୋଉଭଳି ଭାବରେ ମିସମ୍ୟାନେଜମେଣ୍ଟ ହେଲା ବିଜୟ ରୂପାନୀଙ୍କ ଦ୍ୱାରା ଏବଂ ପଟିଦାର ସମ୍ପ୍ରଦାୟର ଦବାବରୁ, ଏଇ ଦୃଷ୍ଟିରୁ ବିଜୟ ରୂପାନୀଙ୍କୁ ଯିବାକୁ ପଡିଥିଲା ଅଚାନକ। ଏବଂ ଇଲେକ୍ସନ ର ଏଇଟା ଗୋଟେ ଇଲେକ୍ସନ ର ଆରମ୍ଭ ବୋଲି ଆମେ କହିପାରିବା। ଏବଂ ଯୋଉ ଇମେଜ ମେକଓଭର ଭାରତୀୟ ଜନତା ପାର୍ଟି କରୁଛି, ସେ ଉତ୍ତରାଖଣ୍ଡରେ ହଉ ବା ସେ କର୍ଣ୍ଣାଟକରେ ହଉ, ସେଠି ଯୋଉଭଳି ଭାବରେ ତ୍ରିଭେନ୍ଦ୍ର ସିଂ ରାୱତଙ୍କୁ ଚେଞ୍ଜ କରାଗଲା ଏବଂ କର୍ଣ୍ଣାଟକରେ ୟେଦୁରପ୍ପାଙ୍କୁ ଚେଞ୍ଜ କରାଗଲା, ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଗାମୀ ବିଧାନସଭା ନିର୍ବାଚନକୁ ଦେଖି 2022ର ଶେଷ ଭାଗରେ
ଯେମିତି ଆପଣ ଆଶୁତୋଷ କହୁଛନ୍ତି, ଅପ୍ରତ୍ୟାଶିତ ରାଜନୈତିକ ଘଟଣାକ୍ରମରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଏବଂ ତାପରେ ବର୍ତ୍ତମାନ ଭୂପେନ୍ଦ୍ର ପଟେଲ ବିଧାୟକ ଦଳ ନେତା ନିର୍ବାଚିତ ହେବା, ଯେତେବେଳେ କି 2022 ଡିସେମ୍ବରରେ ରାଜ୍ୟ ବିଧାନସଭା ନିର୍ବାଚନ ରହିଛି, ଆର ଠିକ୍ 15 ମାସ ପାଖାପାଖି ପୂର୍ବରୁ ଏ ପ୍ରକାର ଘଟଣା, ତ ନିହାତି ଇଏ ନିର୍ବାଚନକୁ ଆଖି ଆଗରେ ରଖି ଏ ପ୍ରକାର ରଣନୀତି ପ୍ରସ୍ତୁତ କରାଯାଇଛି ଦଳ ପକ୍ଷରୁ ଆମେ କହିପାରିବା।
ନିଶ୍ଚିତ ଭାବରେ, ଯେମିତି ମୁଁ ଆପଣଙ୍କୁ ସୁନିତା କହିଲି, ଯଦି ଆମେ ଗଲା ଦୁଇଟି ବିଧାନସଭା ନିର୍ବାଚନ ଦେଖିବା, ବିଜେପିର ଯୋଉଭଳି ଭାବରେ ଜନାଧାର ଧୀରେ ଧୀରେ ଖସି ଆସୁଛି, ତାରି ଭିତରେ ସେ ହାର୍ଦ୍ଦିକ ପଟେଲ ଭଳି ଯୋଉ ନେତାମାନେ ଅଛନ୍ତି, ସେମାନେ ଯେତେବେଳେ କଂଗ୍ରେସରେ ଆସିଛନ୍ତି, ୱାର୍କିଂ ପ୍ରେସିଡେଣ୍ଟ ହଉଛନ୍ତି ଏବଂ ତାପରେ ଯେତେବେଳେ ଜନାଧାର ଖସି ଖସି ଯାଉଛି ଏବଂ ତାରି ଭିତରେ ଜଣେ ଯେତେବେଳେ ବି ବିଜୟ ରୂପାନୀ ୟା ପୂର୍ବରୁ ଯେତେବେଳେ 2017ରେ ନିର୍ବାଚନରେ ହେଲା ପରେ ଯେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା, ସେତେବେଳେ ମଧ୍ୟ ତାକୁ ବିରୋଧର ସମ୍ମୁଖୀନ କରିବାକୁ ପଡିଥିଲା। ନୀତିନ ପଟେଲ, ସିଆର ପଟେଲ ଏବଂ ମନସୁଖ ମାଣ୍ଡଭିଆ ଭଳି କିଛି ନେତା, ସେମାନେ ଚାହୁଁଥିଲେ ଯେ ବିଜୟ ରୂପାନୀ ମୁଖ୍ୟମନ୍ତ୍ରୀ ନ ହୁଅନ୍ତୁ। ତାପରେ ମୁଖ୍ୟମନ୍ତ୍ରୀ ହେଲା ପରେ ବାରମ୍ବାର ସେ ଯୋଉଭଳି ଭାବରେ ତାଙ୍କ ବିରୁଦ୍ଧରେ ରହିଥିଲା, ସେଠି ବି ମଧ୍ୟ ପଟେଲ ସମୁଦାୟ ଏବଂ ପଟିଦାର ସମୁଦାୟ ମଧ୍ୟରେ ସବୁବେଳେ ରହିଥାଏ ଟକ୍କର ଏବଂ ଇମେଜ ପାଇଁ ଏବଂ ଭୋଟ ପାଇଁ ନିଶ୍ଚିତ ଭାବରେ ଏଇ ଦୁଇ କମ୍ୟୁନିଟିର ଯୋଉ ରୋଲ, ଏଟା ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉଭଳି ଭାବରେ ସଂଗଠନାତ୍ମକ କାର୍ଯ୍ୟକ୍ରମରେ କାଲି ଯେମିତି ବିଜୟ ରୂପାନୀ କହିଲେ ଯେ ମୋର ସମୟ ସହିତ ଦାୟିତ୍ୱ ବଦଳେ, ସେଇ ଦୃଷ୍ଟିରୁ ସିଏ ସଂଗଠନକୁ ଯିବାକୁ ଚାହିଁଲେ। କିନ୍ତୁ ଯେତେବେଳେ ଭୂପେନ୍ଦ୍ର ଯାଦବ ଯେତେବେଳେ ହେଲେ ଗୁଜୁରାଟର ଇଲେକ୍ସନ ପ୍ରଭାରୀ, କିଛି ଦିନ ପୂର୍ବରୁ ଯେତେବେଳେ ଡିକ୍ଲାର ହେଲେ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉତ୍ତରପ୍ରଦେଶର ପ୍ରଭାରୀ ହେଇଥିଲେ, ତାପରେ ଜଣା ପଡୁଥିଲା ଯେ କିଛି ଗୋଟେ ଚେଞ୍ଜ ହବ। ସେଟାକୁ ବିଜେପି ଇମେଜ ମେକଓଭର କହୁ ବା ବିଜେପିର ଆନ୍ଦରୁନି କଳହ ଗୁଜୁରାଟରେ ହଉ, ସେଇଟାକୁ କେବେ ପରିସ୍ଫୁଟନ ହେଲାନି। କାରଣ ଏଟା ପ୍ରଧାନମନ୍ତ୍ରୀଙ୍କର ଗୃହ ଷ୍ଟେଟ ହେଇଥିବାରୁ ସେ କେବେ ଚାହିଁଲେନି ଯେ ତାଙ୍କ ଏମଏଲଏ ମାନେ ଆସି ଭାରତୀୟ ଜନତା ପାର୍ଟି ହେଡକ୍ୱାର୍ଟର ଦିଲ୍ଲୀରେ ସେଠି ଆସନ୍ତୁ, ସେଠି ଗୋଟେ କରନ୍ତୁ ଯେ ଆମେ ବିଜୟ ରୂପାନୀଙ୍କୁ ଚାହୁଁନୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସବୁ ଗୋଟେ ଇନ୍ ଏ ସିକ୍ରେଟ ମ୍ୟାନର ବୋଲି କୁହାଗଲା ଏବଂ ଶୃଙ୍ଖଳିତ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ନିଜକୁ ଯେତେବେଳେ ସାବିତ କରିବାକୁ ଚାହୁଁଛି, ଗୋଟେ smooth take over of power by Bhupendra Patel, Patel କମ୍ୟୁନିଟିର ସେ ଯେତେବେଳେ ଆସିଲେ, ଏଟା ନିଶ୍ଚିତ ଭାବରେ ଇଲେକ୍ସନ ରଣନୀତିର ଗୋଟେ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଲା ଏବଂ ସେ ସେନାପତି ନିଯୁକ୍ତ କଲେ ଭୂପେନ୍ଦ୍ର ପଟେଲଙ୍କୁ, ଯିଏକି ପଟେଲ କମ୍ୟୁନିଟିର ଯିଏ ପୁରୁଖା ନେତା। ସେ ପ୍ରଧାନମନ୍ତ୍ରୀ ଏବଂ ଜେପି ନଡ୍ଡାଙ୍କର ମଧ୍ୟ କ୍ଲୋଜ, ଅମିତ ଶାହାଙ୍କର ମଧ୍ୟ କ୍ଲୋଜ ଏବଂ ସମସ୍ତଙ୍କ ସାଙ୍ଗରେ ଡିସ୍କସନ ହେଇ ନରେନ୍ଦ୍ର ସିଂ ତୋମାର, ପ୍ରହ୍ଲାଦ ଯୋଶୀ ଆସିଲେ ଦିଲ୍ଲୀରୁ ପର୍ଯ୍ୟବେକ୍ଷକ ରୂପରେ। ଭୂପେନ୍ଦ୍ର ଯାଦବ ମଧ୍ୟ ଯିଏ ପ୍ରଭାରୀ ନିଯୁକ୍ତ ହୋଇଛନ୍ତି, ସିଏ ମଧ୍ୟ ଥିଲେ ଏବଂ ସମସ୍ତଙ୍କ ଉପାୟରେ ବିଜେପି ବର୍ତ୍ତମାନ ଦେଖେଇବାକୁ ଚାହୁଁଛି ଯେ ଆମର ଯୋଉ ସମୟ ଅନୁସାରେ ଆମେ ଅଲଗା ଅଲଗା ଲୋକଙ୍କୁ ଅଲଗା ଅଲଗା ଦାୟିତ୍ୱ ଦେବୁ ଏବଂ ତାଙ୍କର ବି ସେଟା ହକ୍ ଅଛି ଗୋଟେ ପଲିଟିକାଲ ପାର୍ଟି ହିସାବରେ ସିଏ କେମିତି ଷ୍ଟ୍ରାଟେଜି କଣ କରିବେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କାଲି ଯେମିତି ହାର୍ଦ୍ଦିକ ପଟେଲ କହିଲେ ଯେ ଅସଲ ଯୋଉ ପରିବର୍ତ୍ତନ ସେଟା ତ ଲୋକ 2022ରେ ଦେଖିବେ। ତାଙ୍କର କହିବା କଥା ଯେ ଗୁଜୁରାଟରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ଜନାଧାର ହରଉଛି ଏବଂ କଂଗ୍ରେସ ପାୱାରକୁ ଆସିବ। ତାରି ଭିତରେ ଇଏ ସମସ୍ତ ଆନ୍ଦରୁନି କଳହ ସେ ଯୋଉ ଇଏ ରହିଛି ସେଟାକୁ ଦବେଇକିରି ଯେଭଳି ଭାବରେ ଗୋଟେ ସରପ୍ରାଇଜିଂ ଡିସିସନ ହେଲା, ଗୋଟେ ଇମେଜ ମେକଓଭର ତାକୁ କୁହାଯାଉ ବା ଗୋଟେ smooth take over of power by Bhupendra Patel ବୋଲି ଆମେ କହିପାରିବା। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଦେଖିପାରୁଥିବେ ସର୍ଟସରେ ଯେଉଁଭଳି ଭାବରେ ଭୂପେନ୍ଦ୍ର ପଟେଲଙ୍କ ନାଁ ଡିକ୍ଲାର କଲେ ନରେନ୍ଦ୍ର ତୋମାର ଏବଂ ସିଏ ନୂଆ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେବେ ଏବଂ ଇଲେକ୍ସନ ପର୍ଯ୍ୟନ୍ତ ସେ ନିଶ୍ଚିତ ଭାବରେ ଇଲେକ୍ସନକୁ ଯିବେ। ତାଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ବିଧାୟକଙ୍କ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ ହଉ, ପଟେଲ କମ୍ୟୁନିଟି ତାଙ୍କର ବ୍ୟାକଗ୍ରାଉଣ୍ଡ ହଉ ବା ତାଙ୍କର ଯୋଉ ସଂଗଠନାତ୍ମକ ଦୃଢ଼ତା ଯୋଉ ରହିଛି, ଦକ୍ଷତା ରହିଛି ଏବଂ ଆରଏସଏସ ର ଜଣେ ପୁରୁଣା କର୍ମୀ ହିସାବରେ କାଲି ଯୋଉଭଳି ଭାବରେ ବିଜୟ ରୂପାନୀ ଇସ୍ତଫା ଦେଲେ, ତାଙ୍କର ଗୋଟେ ପ୍ରପର ସବଷ୍ଟିଚ୍ୟୁଟ 24 ଘଣ୍ଟା ଭିତରେ ଭୂପେନ୍ଦ୍ର ପଟେଲ ଦେଇ ଗୁଜୁରାଟର ଜନତାଙ୍କୁ ଗୋଟେ ମେସେଜ ଦେବାକୁ ଚାହିଁଛି। କାରଣ ଏଟା ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ଏବଂ ମନସୁଖ ମାଣ୍ଡଭିଆ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର, ଏଟା ପୁରୁଷୋତ୍ତମ ଲାଲ ଭଳି ମନ୍ତ୍ରୀଙ୍କର ଏଟା ନିଶ୍ଚିତ ଭାବରେ ହୋମ ଷ୍ଟେଟ୍। ଏବଂ ତା ଭିତରେ ଲୋକଙ୍କ ପାଖକୁ ଗୋଟେ ମେସେଜ ଗଲା ଯେ ଆମେ ଜଣେ ବରିଷ୍ଠ ଏବଂ ପଟେଲ ସମ୍ପ୍ରଦାୟର ଏବଂ ସେ ଜଣେ ନେତାଙ୍କୁ ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀରେ କଲୁ, ଆମେ ଆମର ବିଗୁଲ ବଜେଇଲୁ ବୋଲି ଭାରତୀୟ ଜନତା ପାର୍ଟି ଆଜି ଭୂପେନ୍ଦ୍ର ପଟେଲଙ୍କୁ ତାଙ୍କର ନୂଆ ମୁଖ୍ୟମନ୍ତ୍ରୀ ହିସାବରେ କରି, ଯିଏକି ଆଜିଠୁ କିଛି ମାସ ଭିତରେ ନିଶ୍ଚିତ ଭାବରେ 2022ର ସେପ୍ଟେମ୍ବର, ଅକ୍ଟୋବର କିମ୍ବା ନଭେମ୍ବରରେ ଯେତେବେଳେ
ଏବଂ ଆମେ କହିପାରିବା ଆଶୁତୋଷ ଯେ ଭୂପେନ୍ଦ୍ର ପଟେଲଙ୍କ ଆଗରେ ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି, କାରଣ ଠିକ୍ ଆଉ 15 ମାସ ପରେ ନିର୍ବାଚନ, 2022 ଶେଷ ବେଳକୁ ଡିସେମ୍ବର ଆଡ଼କୁ ନିର୍ବାଚନ ହେବ। ତେଣୁ ସମୟ କମ୍ ତାଙ୍କ ହାତରେ ଏବଂ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଛି ନିଜକୁ ପ୍ରୁଭ୍ କରିବା ପାଇଁ।
ନିଶ୍ଚିତ ଭାବରେ ତାଙ୍କ ପାଖରେ ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବରେ ରହିଛି। ପ୍ରଥମ କଥା ହେଲା ନିର୍ବାଚନ କେମିତି ସେ ଜିତେଇବେ, ଯେଉଁଥିରେ କି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ ହେଲା ସେଠି ଦୁଇ ଯୋଉ ବିଜୟ ରୂପାନୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ବା ଯେତେବେଳେ କରୋନାର ମିସମ୍ୟାନେଜମେଣ୍ଟ ହଉ ବା ଅଲଗା ଅଲଗା ଯୋଉଭଳି ଭାବରେ ତାଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ ହଉଥିଲା, ସେଟାକୁ ଦବେଇବେ ସିଏ। ଏବଂ ପ୍ରଥମ କଥା ହେଲା ସେ ନିର୍ବାଚନରେ କେମିତି ବିଜୟୀ କରିବେ। 2022 ଶେଷ ଭାଗରେ ଯୋଉ ନିର୍ବାଚନ ହବ, ସେଇଟା ନିଶ୍ଚିତ ଭାବରେ ତାଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି। ତାଙ୍କର ଯୋଉ ସଂଗଠନାତ୍ମକ କାର୍ଯ୍ୟ ରହିଛି, ଯୋଉ ଦକ୍ଷତା ରହିଛି, ସେଇଟାକୁ ଉପଯୋଗ କରିବାକୁ ନିଶ୍ଚିତ ଭାବରେ ଭୂପେନ୍ଦ୍ର ପଟେଲଙ୍କୁ ନିଯୁକ୍ତ କରାଯାଇଛି। କାରଣ ରେସରେ ଯୋଉଭଳି ଭାବରେ ଅଲଗା ଅଲଗା ନେତାମାନେ ଥିଲେ, ମନସୁଖ ମାଣ୍ଡଭିଆ ହୁଅନ୍ତୁ, ନୀତିନ ପଟେଲ ହୁଅନ୍ତୁ, ସି.ଆର. ପଟେଲ ଯିଏକି ନିଜେ ପ୍ରଦେଶ ଅଧ୍ୟକ୍ଷ ଅଛନ୍ତି ଭାରତୀୟ ଜନତା ପାର୍ଟିର, ବା ସେ ପ୍ରଫୁଲ୍ଲ ଖୋଦା ପଟେଲ ହୁଅନ୍ତୁ, ଏଇଭଳି ଭାବରେ ଗୋଧନ।
ଯେମିତି ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଭୂପେନ୍ଦ୍ର ପଟେଲ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ସେ ନେତା ନିର୍ବାଚିତ ହୋଇଛନ୍ତି ଏବଂ ଭୂପେନ୍ଦ୍ର ପଟେଲଙ୍କ ନାଁରେ ଲାଗିଛି ମୋହର। ସେ ହେବାକୁ ଯାଉଛନ୍ତି ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ।